ନମ ଶିବାୟ ଦର୍ଶକ ବନ୍ଧୁ, କର୍କଟ ରାଶି ରାହୁ ଚଳନ 2025। 18 ମେ 2025ରେ ମାୟାବୀ ଗ୍ରହ ରାହୁ ଆପଣଙ୍କ ରାଶିର ଅଷ୍ଟମ ଭାବରେ ଗୋଚର କରିବେ। ରାହୁଙ୍କର ଅଷ୍ଟମ ଭାବର ଗୋଚର ପ୍ରାୟତଃ ଶୁଭପ୍ରଦ ନୁହେଁ। ରାହୁଙ୍କର ଅଷ୍ଟମ ଭାବର ଗୋଚର 18 ମାସର ସମୟ ପ୍ରାୟତଃ ଆପଣଙ୍କ ପାଇଁ ଅଶୁଭ ରହିବ। ସଜାଗ ରହିବା, ସତର୍କ ରହିବା, ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ କର୍କଟ ରାଶି, କର୍କଟ ଲଗ୍ନ, ନାମରାଶିରେ କର୍କଟ, 7 4 8 4 9 4 ନକ୍ଷତ୍ରର କର୍କଟ ରାଶି ବ୍ୟକ୍ତି ସାବଧାନ ଓ ସତର୍କ। ଶତ୍ରୁପୀଡ଼ା ଭୋଗ କରିବେ, ଗୃହରେ ଅଯଥା କ୍ଲେଶ ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗ କରିବେ, ଅର୍ଥ ସମସ୍ୟା ଲାଗି ରହିବ। ବିଶେଷ କରି ଯଦି ବ୍ୟାପାର କରୁଛନ୍ତି, ତେବେ ଆପଣଙ୍କର ବ୍ୟବସାୟ କ୍ଷତି ଦିଗକୁ ଗତି କରିବାର ଚାନ୍ସେସ୍ ଅଧିକ ରହିଛି, କାରଣ ଅର୍ଥନାଶର ଯୋଗ ରହିଛି। ବିଶେଷ କରି କର୍କଟ ରାଶିର ବ୍ୟକ୍ତି ମାନସିକ ପୀଡ଼ା, ବିନା କାରଣରେ ଅସମ୍ମାନିତ ଭୋଗ କରିବାର ସମୟ। ଜଗି ରହି ଚଳନ୍ତୁ, ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ, ଅଯଥା କୌଣସି କଥାରେ ମୁଣ୍ଡ ପୁରାନ୍ତୁ ନାହିଁ ଏବଂ ବିଶେଷ କରି ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମଧ୍ୟ ଅଶାନ୍ତି ଏବଂ ବିବାଦ ଦେଖାଦେବ। ତେଣୁ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ରାହୁଙ୍କର ଗୋଚର 2025 18 ମାସର ସମୟ ପୂର୍ଣ୍ଣ ଶୁଭପ୍ରଦ ନୁହେଁ।